ସଭାପତି ଉଦିତ ପ୍ରଧାନ ସସ୍ପେଣ୍ଡ। ନିଲମ୍ବନ କଲେ ଜାତୀୟ ଛାତ୍ର କଂଗ୍ରେସ ସଭାପତି। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ଉଦିତ ପ୍ରଧାନଙ୍କୁ ଗିରଫ ପରେ କମିଶନରେଟ୍ ପୋଲିସର ତନାଘନା ଜାରି। ପୁରୀ ବଳଙ୍ଗାରେ ଛାତ୍ରୀଙ୍କୁ ଜାଳି ଦେବା ଘଟଣାରେ ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। ପୀଡ଼ିତା ସାଙ୍ଗଙ୍କ ଘରେ ଏବଂ ଘଟଣାସ୍ଥଳରେ ଖୋଳତାଡ଼। ଅଳଙ୍କାର ଦୋକାନରେ ବି ପଚରାଉଚରା। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କ ଚିକିତ୍ସା ଜାରି। 19 ବର୍ଷ ପରେ ଆସିଲା ବଡ଼ ରାୟ। 12 ଜଣ ନିର୍ଦ୍ଦୋଷରେ ଖଲାସ। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ଦୋଷ ମୁକ୍ତ କଲେ ମୁମ୍ବାଇ କୋର୍ଟ। 7ଟି ବ୍ଲାଷ୍ଟରେ 189 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ବିସ୍ଫୋରଣରେ ବ୍ୟବହାର ହୋଇଥିଲା ଆରଡିସି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଅପରେସନ ସିନ୍ଦୁରରେ ନିଜ ପରାକ୍ରମ ଦେଖାଇଛି ଭାରତୀୟ ସେନା। ତୃତୀୟ ଅର୍ଥ ବ୍ୟବସ୍ଥାର ଦ୍ୱାର ଦେଶରେ ଭାରତ, କହିଲେ ମୋଦି। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 2 କେଜିର 14ଟି ଆଇଡି ହ୍ୟାଣ୍ଡ ଗ୍ରେନେଡ୍, ବିସ୍ଫୋରକ ପାଉଡରକୁ ଜବତ କଲା ସୁରକ୍ଷା ବାହିନୀ। ମାଓ ଗତିବିଧି ଉପରେ ନଜର ରଖିଛି ଝାଡ଼ଖଣ୍ଡ ପୋଲିସ।